ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ପାଇଲେ ନୂଆ ଜୀବନ ଦେବୀ ମାଙ୍କ ଆଶୀର୍ବାଦରୁ, ମମିଙ୍କ କୃପାରୁ। ଆଉ ଯେତେବେଳେ ବାଘ ପିଠିରେ ତାଙ୍କୁ ନିଜେ ବଞ୍ଚେଇବା ପାଇଁ ସ୍ୱୟଂ ଦେବୀ ମା ଆଣିକି ଆସୁଛନ୍ତି। ଏପଟରେ ଯେତେବେଳେ ରାମ ତାଙ୍କ କଥା ଭାବୁଛନ୍ତି, ସେଇ ସମୟରେ ଆସିକି ପୋଲିସ ସି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି ପରିବାର ସାମ୍ନାରେ, ରାମ, କ'ଣ ହେଲା ଚିକିଙ୍କର? ଆଉ ତୁମେ ହିଁ ସଠିକ୍ ଖବର ଦେଇପାରିବ, ସଠିକ୍ କଥା କହିପାରିବ। ଦେବୀ ମାଙ୍କ କୃପାରୁ ସେଇ ସମୟରେ ଦେଖାଉଛନ୍ତି, ସୁଗନ୍ଧା ମା କହୁଛନ୍ତି, ରାମ ବାବା, କ'ଣ ହେଲା କହ। ଆଉ ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ରାମ ରାଗି ଯାଇ କହୁଛନ୍ତି, ମୁଁ କୌଣସି ଇନଭେଷ୍ଟିଗେସନ କରିବାକୁ କହିନାହିଁ ନା କୌଣସି ଆଲିଗେସନ କରିନାହିଁ ଚିକିଙ୍କ ନାଁରେ, କାରଣ ମୁଁ ନିଜ ଆଖିରେ ଦେଖିଛି ଚିକି ହିଁ ପାହାଡ଼ ତଳକୁ ପଡ଼ିଯାଇଛନ୍ତି ଆଉ ତାଙ୍କର ମୃତ୍ୟୁ ହେଇଯାଇଛି। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଏପଟରେ ରାମ ଯେତେବେଳେ ଭାବୁଛନ୍ତି ଯେ କ'ଣ ଏବେ ଆପଣମାନଙ୍କୁ ଲାଗୁଛି, ସତରେ କ'ଣ ଚିକିଙ୍କ ଜୀବନ ନୂଆ ରୂପରେ ଫେରି ପାଇବେ? ଏପଟରେ ରାମ ଭାବୁଛନ୍ତି ଚିକିଙ୍କ କଥା। ଚିକିଙ୍କ କଥା ଭାବିକି ଯେତେବେଳେ ଚିକି ତାଙ୍କୁ ଦୋଷ ଦେଉଛନ୍ତି, କହୁଛନ୍ତି, ତୁମେ ରାମ କ'ଣ ପାଇଁ ମୋ ସହିତ ଏମିତି କଲ? ଆଉ ମୋ ଜୀବନ ବଞ୍ଚିଥାଉ ଥାଉ ମୋତେ କ'ଣ ପାଇଁ ପାହାଡ଼ ତଳୁ ପେଲିକି ମାରିଦେଲ? ପାହାଡ଼ ତଳକୁ ପଡ଼ିକି ଚିକିଙ୍କର ହେଇନଥିଲା ମୃତ୍ୟୁ। ଯେତେବେଳେ ଗାଡ଼ିରେ ସେ ଆସିକି ଅଚେତ ଅବସ୍ଥାରେ ପଡ଼ିଥିଲେ, ସେହି ସମୟରେ ରୋହି ତାଙ୍କୁ ଦେଖି ନେଇଛନ୍ତି ଆଉ ଦେଖିକି ଆସିକି ତାଙ୍କ ପେଟରେ ଛୁରୀ ପୁରେଇବାକୁ ଚିନ୍ତା କରୁଛନ୍ତି। ଆଉ ସେଇ ସମୟରେ ଚିକି କହୁଛନ୍ତି, ତୁ କ'ଣ ପାଇଁ ମୋତେ ମାରିବାକୁ ଚାହୁଁଛୁ? ଆଉ ଏପଟରେ ଅସଲି ସିଆ ମୁଁ ଜାଣିସାରିଲା ପରେ, ରାମ ବି ଜାଣିସାରିଲା ପରେ, ତୁ ରାମକୁ କ'ଣ ଏମିତି କହିଲୁ ଯାହାକି ରାମ ମୋତେ ନିଜେ ହିଁ ପାହାଡ଼ ତଳୁ ପେଲିଦେଲେ? ଏ କଥାକୁ ଶୁଣିକି ରୋହି କହୁଛନ୍ତି, ତୋର ମୋ ପାଖରେ ହିଁ, ମୋ ହାତରେ ହିଁ ମୃତ୍ୟୁ ଅଛି ଆଉ ମୁଁ ତତେ ହିଁ ନିଜେ ମାରିବି। ଆଉ ଏମିତି କହିକି ପେଟରେ ବାରମ୍ବାର ଛୁରୀ ପୁରେଇ ଦେଉଛନ୍ତି ଆଉ ଚିକିଙ୍କର ସେଇଠି ହେଇଯାଉଛି ମୃତ୍ୟୁ। ଆଉ କହୁଛନ୍ତି ଗୁଣ୍ଡାମାନଙ୍କୁ, ତୁମେ ଏ ଗାଡ଼ିରେ ପେଟ୍ରୋଲ ପକେଇକି ଜାଳି ଦିଅ, ଯାହାକି ଚିକି ସହିତ ନିଜେ ହିଁ ଜଳିଯିବ ଗାଡ଼ିରେ। ଆଉ ଏ କଥା ଶୁଣିକି ଚିକି ବେହୋସ ଅବସ୍ଥାରେ ପଡ଼ିଛନ୍ତି। ଏପଟରେ ଦେବୀ ମାଙ୍କ ଆଶୀର୍ବାଦରୁ ବାଘ ଆସିକି ଗୁଣ୍ଡାମାନଙ୍କୁ ଘଉଡ଼େଇ ଦେଇଛନ୍ତି ଆଉ ଗୁଣ୍ଡାମାନେ ଗଲା ପରେ ବାଘ ନିଜେ ଚିକିଙ୍କୁ ନିଜ ପିଠି ଉପରେ ବସେଇ ସେ ଜାଗାରୁ ନେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକି କ'ଣ ନୂଆ ଜୀବନ ପୁଣି ଫେରି ପାଇବେ ଦେବୀ ମା ମମିଙ୍କ ଆଶୀର୍ବାଦରୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଇ।